ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଏବେ ଦେଖାଦେଇଛି ମାରାତ୍ମକ ଡେଙ୍ଗୁ ରୋଗ। ମୁନିଗୁଡ଼ା ସହରର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେତେବେଳେ କିଏ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହା ଜଣାପଡୁନି। ଫଳରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ମୁନିଗୁଡ଼ା ସହରର ଟିକରପଡ଼ା ଗ୍ରାମବାସୀ। ଟିକରପଡ଼ା ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁର ଭୟାବହତା ଦେଖାଦେଇଛି। ଉକ୍ତ ଅଞ୍ଚଳରେ ଗତ 2 ମାସ ମଧ୍ୟରେ ମୀରା ପଲକିଆ, ସବର ଗରଡ଼ିଆ, ରୁକୁନି ଗରଡ଼ିଆ, ଶୋକ ବାଗ, ବିଭୁକିଶୋର ବାଗ, ଜିତୁ କନ୍ତପାଣି, ବୀର କର୍କରିଆ, ରଥ ନାଗ ଏବଂ ସିକେନ୍ଦ୍ର ବାଗ ସମେତ 16 ଜଣ ଲୋକ ଡେଙ୍ଗୁ, ଜଣ୍ଡିସ୍, କିଡନୀ ଏବଂ ସ୍ଲିକିଂ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଲୋକ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକଙ୍କ ଦେହରେ ସମ୍ପୂର୍ଣ୍ଣ ଡେଙ୍ଗୁ ରୋଗ ଚିହ୍ନଟ ହେବା ପରେ ଚିକିତ୍ସିତ କରାଯାଉଛି। ବର୍ତ୍ତମାନ ଲକଡାଉନ ଚାଲିଥିବାରୁ ଏହି ରୋଗୀମାନେ ବାହାରକୁ ଯାଇନପାରି ଏହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛନ୍ତି। ତେବେ ଏହି ଅଞ୍ଚଳରେ ଡେଙ୍ଗୁ ମୃତ୍ୟୁକୁ ନେଇ ବର୍ତ୍ତମାନ କିଛି ଲୋକ ସାମାଜିକ ବାସିନ୍ଦାର ଶିକାର ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅଞ୍ଚଳରେ ଡେଙ୍ଗୁ କିଛି ବର୍ଷ ହେଲାଣି ତାର କାୟା ବିସ୍ତାର କରିଚାଲିଛି। ଗତ ବର୍ଷ ଗୁଡ଼ିକରେ ଡେଙ୍ଗୁରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବାର ନଜିର ମଧ୍ୟ ରହିଛି। ବର୍ତ୍ତମାନ ମଧ୍ୟ ମୁନିଗୁଡ଼ା ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେବା ଯୋଗୁଁ ଏହି ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ହେବ ଏହା ଜଣାପଡ଼ିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଅଞ୍ଚଳକୁ ଯାଇ ବିଶୋଧନ ଛିଞ୍ଚନ କରିବା ସହ ସତର୍କତା ନେଇ ଲୋକଙ୍କୁ ସଚେତନ କରିଛନ୍ତି। କରୋନାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଡେଙ୍ଗୁରେ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେବାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। କେଉଁ କାରଣରୁ ନିରୀହ ଲୋକଙ୍କର ଜଣଙ୍କ ପରେ ଜଣଙ୍କ ମୂଲ୍ୟବାନ ଜୀବନ ଚାଲିଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାହାର କାରଣ ଖୋଜି ବାହାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଡେଙ୍ଗୁ ରୋଗକୁ ନେଇ ସଚେତନ କରାଯାଉନାହିଁ, ଯାହାଫଳରେ ଲୋକେ ନାନାଦି ରୋଗର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେବେ ଏ ନେଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କର ମତାମତ ନେବାରୁ ଏହା ଆମ ନଜରରେ ଅଛି ଏବଂ ଏହି ଅଞ୍ଚଳରେ ଲୋକଙ୍କୁ ବ୍ୟାପକ ସତର୍କତାମୂଳକ ସଚେତନ କରାଯାଉଥିବା କହିଛନ୍ତି।
ଡେଥ୍ ହେଇଛି, ଲେକିନ୍ ସବୁ ଭେରିୟସ୍ ଡିଜିଜ୍ ନେଇକି ଡେଥ୍ ହେଇଛି। ଆଉ ଡେଙ୍ଗୁ ଡିଟେକ୍ଟ ହେଇଥିଲା, ଆମେ ବ୍ଲଡ୍ ସାମ୍ପଲଟା ବି କଲେକ୍ସନ୍ କରିକି ପଠେଇଥିଲୁ ରାୟଗଡ଼ା। 11ଟା ପେସେଣ୍ଟ ଡିଟେକ୍ଟ ହେଇଥିଲା ଡେଙ୍ଗୁ, ତାର ପ୍ଲାଟଲେଟ୍ କାଉଣ୍ଟ ମୋର୍ ଦାନ୍ 60,000 ଅଛି। NS1 test ହେଲା, ସେଇଟା ନେଗେଟିଭ୍ ପଜିଟିଭ୍ ବାହାରିଥିଲା। ଆଉ ସେଥିପାଇଁ ଆମେ ଡାଉଟ୍ ହେଇକିରି ପଠଉଛୁ ବିଷମକଟକ କି କୋରାପୁଟ ରେଫର କରାହେଇଥିଲା। ଭେରିୟସ୍ ଡିଜିଜ୍ର ଅଛି, କିଏ ଓଲ୍ଡ ଏଜ୍ ଅଛି, କିଏ ଛୋଟ ଛୁଆ ଗୋଟେ ଜନ୍ମ ହେଇଥିଲା, LBW କେସ୍ଟା ଥିଲା, ସିକଲିଂ ପେସେଣ୍ଟ ଗୋଟେ ରିସେଣ୍ଟଲି ଏଟା ସିକଲ ଡିଜିଜ୍ ପେସେଣ୍ଟ ଥିଲା, ସେଇଟା ସେୟାର କରିଗଲା। ଆମେ ତ ଯାଇଥିଲୁ, ଡେଲି ଡେଲି ସର୍ଭେଲାନ୍ସ କରୁଛୁ। ସେଠି ସଚେତନତା ଆମେ କଲୁ, ପବ୍ଲିକ ସାଙ୍ଗରେ ଡିସ୍କସ୍ କଲୁ, ସାଫ ସୁତୁରା କେମିତି, ସାନିଟେସନ୍, ହେଲ୍ଥ ହାଇଜିନ୍ ଉପରେ ଆମେ ଡିସ୍କସ୍ କଲୁ। ଆଉ ତାପରେ DMO sir ବି ଆମର ଆସିଥିଲେ, ମିଟିଂ ବି ହେଇଥିଲା। ଆଉ ପ୍ଲେସ୍ ଟୁ ପ୍ଲେସ୍ ଯାଇକରି ତାଙ୍କ ସାଙ୍ଗେ ଡିସ୍କସନ୍ କଲେ, କ'ଣ କ'ଣ କରାହେବ ସେଟା ବୁଝେଇଲେ। ଆଉ ଆମେ ଏବେ।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ report, Odisha mobile TV। Corona virus ମୁକାବିଲା ପାଇଁ ସରକାର ଗରିବ, ଅସହାୟ ଏବଂ ନିରାଶ୍ରୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହାରି ଭିତରେ ବହୁ ସହୃଦୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରୁଥିବା ଜଣାପଡ଼ିଛି। ଗତକାଲି କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ କୋଦଳା ଅଞ୍ଚଳର ଯୁବ ସମାଜସେବୀ ସୂର୍ଯ୍ୟ ନାୟକ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25,000 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେହିପରି ସରକାର ରାସନ କାର୍ଡଧାରୀଙ୍କୁ ଚାଉଳ ସମେତ ବିଭିନ୍ନ ସହାୟତା ପ୍ରଦାନ କରୁଛନ୍ତି। ତେବେ ଅନେକ ଅସହାୟ ଏବଂ ଗରିବ ବିଭିନ୍ନ କାରଣରୁ ରାସନ କାର୍ଡ ପାଇପାରୁନାହାନ୍ତି। ଏହି ବର୍ଗର ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲାପାଳ ମିଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହି ମିଲ୍ କାର୍ଯ୍ୟକ୍ରମକୁ ସହାୟତାର ହାତ ବଢ଼ାଇଛନ୍ତି କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ। ସେ ମିଲ୍ କାର୍ଯ୍ୟକ୍ରମକୁ 20,000 ଟଙ୍କାର ଏକ ଚେକ୍ ଅତିରିକ୍ତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାରୁ Bijay Nayak report, Odisha mobile TV। Corona virus ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଏବଂ ସଚେତନତା କରାଯାଉଥିବା ବେଳେ ଏଥି ନିମନ୍ତେ ସାରା ଦେଶ ଲକଡାଉନ କରାଯାଇଛି। ଏହାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଉପରେ ଅନେକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମ ଜିଲ୍ଲାପାଳ ଏ ଦିଗରେ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ବ୍ୟାଙ୍କରେ ଜନଗହଳି ଦେଖିବାକୁ ମିଳିଛି। ଏହି ଗହଳିକୁ ପ୍ରତିହତ କରିବା ସହ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସୁମଗାଁସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ଆଜିଠାରୁ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଇଛି। ଏଥିସହିତ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ଅସହାୟ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଶାଖା ପରିଚାଳକ ଦିଲ୍ଲୀପ କୁମାର ମହାନ୍ତି, ସହକାରୀ ଶାଖା ପରିଚାଳକ ସତ୍ୟବ୍ରତ ବାରିକ ପ୍ରକାଶ କରିଛନ୍ତି। ଏହି ମୋବାଇଲ ଟିମ୍ରେ ବ୍ୟାଙ୍କ କର୍ମଚାରୀ ଦିବ୍ୟଜୀବନ ମହାରଣା, ଦୀପକ କୁମାର ଜେନା, ସସ୍ମିତା ମହାଲିକ, ପ୍ରମିଳା ଦାସ, ପ୍ରଭାତ ମହାନ୍ତି ଦୁଆରକୁ ଦୁଆର ଯାଇ ସେବା ଯୋଗାଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଏବଂ ବଡ଼ମ୍ବାରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଂଶୁଘାତ, କୃଷି, ଉଦ୍ୟାନ, ପିଇବା ପାଣି, ମନରେଗା, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏଥିରେ ବିଡିଓ, ଚେୟାରମ୍ୟାନ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କରୋନା ଲକଡାଉନ ପାଇଁ ଚନ୍ଦାହାଣ୍ଡି ଲୁହାବାହିଲି ଗ୍ରାମର 8 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରତ୍ୟେକ ପରିବାରକୁ ଗାଁ ପାଣ୍ଠିର ସଞ୍ଚୟ ଥିବା ଚାଉଳ ପଇସାକୁ ବଣ୍ଟନ କରାଯାଇଛି। କରୋନା ମୁକାବିଲା, ସରକାରଙ୍କର ଲକଡାଉନ ପଦକ୍ଷେପ ଆଉ ସାମାଜିକ ଦୂରତ୍ୱ ବଜାୟ ରଖି ଲୁହାବାହିରୀ ଗ୍ରାମରେ ଲୁହାବାହିରୀ ଗ୍ରାମ ପାଣ୍ଠିରୁ ପ୍ରତ୍ୟେକ ପରିବାରକୁ 8 କିଲୋ ଚାଉଳ, 500 ଟଙ୍କା ବଣ୍ଟନ କରାଯାଇଛି। ଗ୍ରାମର ୱାର୍ଡ ମେମ୍ବର, ଗ୍ରାମରକ୍ଷୀ ଏବଂ ଗ୍ରାମର କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ସାମାଜିକ ଦୂରତ୍ୱକୁ ବଜାୟ ରଖି ଏହି ବଣ୍ଟନ କାର୍ଯ୍ୟ ସମାପ୍ତ କରାଯାଇଥିଲା। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିକିଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଧିକାରୀଗୁଡ଼ାଠାରେ ବଦାନ୍ୟ ବ୍ୟକ୍ତି ବରୁଣ ହାଲଦାର ଆଖପାଖ 6ଟି ଗ୍ରାମର ଲୋକଙ୍କୁ ପନିପରିବା ବଣ୍ଟନ କରି ଏହି ଲକଡାଉନ ସମୟରେ ଅସହାୟ ମଣିଷମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟର ଏସଡିପିଓ ହେମନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ 6ଟି ଗ୍ରାମର ଲୋକଙ୍କୁ ପନିପରିବା ବାଣ୍ଟିଥିଲେ। ବରୁଣଙ୍କର ଏହି ବଦାନ୍ୟତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନୂତନ 108 ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରକାଶ ନାୟକ ଏହାର ଉଦ୍ଘାଟନ କରିଥିଲେ। ପୂର୍ବରୁ ଝରିଗାଁ ସିଏଚସିକୁ ଦିଆଯାଇଥିବା 108 ଆମ୍ବୁଲାନ୍ସଟି ପୁରୁଣା ହୋଇଯାଇଥିବା ସ୍ଥଳେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସରକାର ଏହାକୁ ଦୃଷ୍ଟିରେ ରଖି 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ତେବେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପୂଜାର୍ଚ୍ଚନା ପରେ କ୍ଲଷ୍ଟର ଲିଡର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଅମର ବିପ୍ଳବ ପଣ୍ଡାଙ୍କ ଉପସ୍ଥିତିରେ ଡକ୍ଟର ପ୍ରକାଶ ନାୟକ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ନାୟକଙ୍କ ସହିତ doctor Santosh Pradhan, BPM Priyanka Seal, pharmacist Pradipta Mishra, pharmacist Ashish Behera ଏବଂ 108 ଆମ୍ବୁଲାନ୍ସର କର୍ମଚାରୀ ଫାର୍ମାସିଷ୍ଟ କିଶୋରଲାଲ ସାହୁ, ଦେବନାଥ ମାଳି, ପାଇଲଟ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଝରିଗାଁ ସିଏଚସିକୁ ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ବେଳେ ଲୋକଙ୍କୁ ଯଥା ସମୟରେ ସେବା ଯୋଗାଇ ଦିଆଯିବ ବୋଲି ଆଶା କରାଯାଇଛି। କ୍ଲଷ୍ଟର ଲିଡରଙ୍କ ସୂଚନା ମୁତାବକ, ଯଦି କୌଣସି କାରଣବଶତଃ 108 ସେବା ସହ ଫୋନ ଯୋଗାଯୋଗ ହୋଇପାରିବ ନାହିଁ, ତେବେ ଏପରି ସ୍ଥଳେ ଡକ୍ଟରଙ୍କ ପରାମର୍ଶ କ୍ରମେ ରୋଗୀଙ୍କୁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସୀମାରେ ସୁରକ୍ଷା ଅନୁଧ୍ୟାନ କରିବା ପାଇଁ ମଙ୍ଗଳବାର ଓଡ଼ିଶା ଡିଜିପି ଅଭୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ଅପରାହ୍ନ 2ଟା 10 ମିନିଟ୍ ସମୟରେ ଅଭୟ ହେଲିକପ୍ଟର ଯୋଗେ ବାରିପଦା ସ୍ଥିତ ପୋଲିସ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରୁ ରିଜର୍ଭ ଅଫିସ, ବାରାକ ଆଦି ବୁଲି ଦେଖିବା ସହିତ ସେଠାକାର ସାମାଜିକ ଦୂରତା ଓ ସଚେତନତା ଆଦି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେଠାରୁ ବାହାରେ ସିଲ୍ ହୋଇଥିବା ମୟୂରଭଞ୍ଜ ସୀମାନ୍ତ ଚକୁଳିଆ ପଦାଠାରେ ସୁରକ୍ଷା ବ୍ୟବସ୍ଥାକୁ ପରଖିବା ପାଇଁ ସେଠାକୁ ଗସ୍ତ କରିଛନ୍ତି ଡିଜିପି ଅଭୟ। କରୋନା ସଚେତନତା ସହିତ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ମୟୂରଭଞ୍ଜ ପ୍ରଶାସନ ସଫଳ ହୋଇଥିବାରୁ ସେ ସନ୍ତୋଷ ଲାଭ କରିଥିବା ପ୍ରକାଶ କରିଛନ୍ତି।
ଲକଡାଉନ ଏନଫୋର୍ସମେଣ୍ଟ ଭଲ ଅଛି। ଗତକାଲି ଆଜି ମିଶିକି ଆମେ ଓଡ଼ିଶା ବଙ୍ଗାଳ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର ବଢ଼ାଇ, କାହିଁକି ଯେମିତି ଆପଣମାନେ ଜାଣୁଛନ୍ତି, ଓଡ଼ିଶାର 1/3 ପାଖାପାଖି କେସ୍ ୱେଷ୍ଟ ବଙ୍ଗାଳ ଓଡ଼ିଶାରେ ଅଛି। ଏବେ ମୁଁ ସାଟିସ୍ଫାଇଡ ଅଛି କି ୱେଷ୍ଟ ବଙ୍ଗାଳ ଓଡ଼ିଶା ବର୍ଡରର ଡିପ୍ଲୟମେଣ୍ଟ ଅଛି, ସେ ଆଡିକ୍ୱେଟ୍ ଅଛି। ଏସପି କଲେକ୍ଟର ମିଶିକି ଭଲ କାମ କରୁଛନ୍ତି। ସେମାନେ ସେଠିର ଜନସାଧାରଣଙ୍କୁ ବି ଆଡିକ୍ୱେଟଲି ସେନ୍ସିଟାଇଜ କରିଛନ୍ତି ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି କି ସେ ଏରିଆରେ ଯେ ଲୋକ ଅଛନ୍ତି, ସେମାନେ ବି ଆଡିକ୍ୱେଟ୍ ପ୍ରିକସନ୍ ନେବେ ଏବଂ ଯଦି କିଏ ଲୋକ ବର୍ଡର କ୍ରସ୍ କରିକି ଆସିବେ, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ପକାଇବେ। ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜରେ କୋଉ କେସ୍ ରିପୋର୍ଟ ହେଇନାହିଁ। ମୁଁ କାମନା କରୁଛି କି ମୟୂରଭଞ୍ଜ କେସ୍ ଷ୍ଟେଟସଟା ବଞ୍ଚିରହେ।
ମୟୂରଭଞ୍ଜରୁ ପ୍ରଶାନ୍ତ ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମଗ୍ର ବିଶ୍ୱରେ କରୋନା ମହାମାରୀ ବ୍ୟାପୀ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ସୁଯୋଗ ନେଇଛନ୍ତି କିଛି ମଦ ବେପାରୀ। ବେଆଇନ ଭାବେ ଦେଶୀ ମଦ ରାନ୍ଧୁଥିବା ବେଳେ ମଦ ଓ ପୋଚକୁ ଜବତ କରିବା ସହ ଅବକାରୀ ବିଭାଗ ଜଣକୁ ଗିରଫ କରିଛି। ଲକଡାଉନ ସମୟରେ ମାଥିଲି ଅଞ୍ଚଳରେ କିଛି ଚୋରା ମଦ ବେପାରୀ ମଦ ରାନ୍ଧୁଥିବା ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ଅବକାରୀ ଥାନା ଅଧିକାରୀ ଜଗାରାଓ, ଜିଲ୍ଲା ଭ୍ରାମ୍ୟମାଣ ଟିମ୍ ଦିଲୀପ ନାୟକ, ମାଥିଲି ଅବକାରୀ ଏଏସ୍ଆଇ ରାଜୁ ଖିତି, ରାମଚନ୍ଦ୍ର ହନ୍ତାଳ, ଗୋବିନ୍ଦ ବଜାନୀ, ପ୍ରବୀଣ ସାହୁ, ସୁଜାତା ହିଆଲ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ମାଥିଲି ଅଞ୍ଚଳରେ ଚଢ଼ଉ କରିଥିଲେ। ଜଙ୍ଗଲରେ ମହୁଲି ମଦ ରାନ୍ଧୁଥିବା ସମୟରେ ନାୟକ ସାହିର ମଙ୍ଗଳା କାପେ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କ ନିକଟରୁ 260 ଲିଟର ଦେଶୀ ମଦ ଜବତ କରାଯାଇଛି। ଠିକ୍ ସେହିପରି ଏକ ଜଳାଶୟ ନିକଟରେ ମଦ ରନ୍ଧା ଚାଲିଥିବାର ଖବର ପାଇ ସେଠାରେ ଅବକାରୀ ବିଭାଗ ଚଢ଼ାଉ କରି ସେଠାରୁ 200 ଲିଟର ଦେଶୀ ମଦ, 440 କେଜି ପାଉଚ, 440 କେଜି ପୋଚ ସହ ମଦ ରନ୍ଧା ସାମଗ୍ରୀ ଜବତ କରିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।